ଟ୍ରାଫିକ୍ ଚେକିଂ ବେଳେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବାଇକ୍ରେ ରଙ୍ଗ ରୁଟ୍ରେ ଆସିଲେ ଦୁଇ ଯୁବକ। ଟ୍ରାଫିକ୍ ପୋଲିସ ଅଟକାଇବାରୁ ମାଡ଼ ମାରି ଲହୁଲୁହାଣ କରିଦେଲେ ଟ୍ରାଫିକ୍ ଡ୍ୟୁଟିରେ ଥିବା କର୍ମଚାରୀ। ଟ୍ରାଫିକ୍ କର୍ମଚାରୀଙ୍କ ମୁହଁ ଓ ଦେହରେ ଆଘାତ ଲାଗିଛି। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ଟଙ୍କପାଣି ରୋଡରେ ଚେକିଂ ଚାଲିଥିବା ବେଳେ ଟ୍ରାଫିକ୍ ନିୟମ ଭାଙ୍ଗିଥିଲେ ଦୁଇ ଯୁବକ। ଟ୍ରାଫିକ୍ ପୋଲିସ କର୍ମଚାରୀ ଟୁନୁ ମାଝୀ ଅଟକାଇବା ସହ ନିୟମ ଭାଙ୍ଗିଥିବା ସମ୍ପର୍କରେ ଦୁଇ ଯୁବକଙ୍କୁ କହିଥିଲେ। ଏତିକି ଶୁଣିବା ମାତ୍ରେ ଦୁଇ ଯୁବକ ଉତ୍ତ୍ୟକ୍ତ ହୋଇ ମାଡ଼ ମାରିଥିଲେ ଡ୍ୟୁଟିରେ ଥିବା ଟୁନୁ ମାଝୀଙ୍କୁ। ମାଡ଼ର ଆଘାତରେ ଟୁନୁଙ୍କ ମୁହଁ ଓ ଦେହରେ ଆଘାତ ଲାଗିଥିଲା। ଏପରିକି ତାଙ୍କ ମୋବାଇଲ ଭାଙ୍ଗିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଘଟଣା ସମ୍ପର୍କରେ ଧଉଳି ପୋଲିସ ଖବର ପାଇ ଉତ୍ତ୍ୟକ୍ତ ଦୁଇ ଯୁବକକୁ ଗିରଫ କରିଛି। ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା।